ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଟୋମାର୍ଟରେ ଆମେ ଦେଖିବା, ମୋ ପଛରେ ଦେଖିପାରୁଥିବେ ଗୋଟେ ବୋଲେରୋଟେ ଥୁଆ ହେଇଛି 9 ସିଟରରେ। ଦେଖିପାରୁଥିବେ, 9 ସିଟର ବୋଲେରୋ ଅଛି। 2011 ମଡ଼େଲର ଅଛି ବୋଲେରୋଟି, ଡିଜେଲରେ। ଗାଡ଼ିର କାଗଜପତ୍ର ଅପଡ଼େଟ୍ ଅଛି। ଗାଡ଼ି ପୁରା ଏକଦମ ପେପର ଅପଡ଼େଟ୍ ଆଉ ଟାୟାର ଫାୟାର ସବୁ ଓକେ ଅଛି। ଇଞ୍ଜିନ୍ ବି ବଢ଼ିଆ ଅଛି। ଆଉ ଆଜି ବୋଲେରୋଟି ଆସିଛି, ମୋତେ ଭାଇ ଜଣେ ଦେଇଛନ୍ତି ତାଙ୍କର ଭିଡ଼ିଓ ପକାଇବାକୁ। ଗାଡ଼ିର ଡିଟେଲ୍ ଆଉ ପ୍ରାଇସ୍ କ'ଣ ଅଛି ମୁଁ କହିବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଗାଡ଼ି ବିଷୟରେ ଟିକେ ଜାଣିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗାଡ଼ିଟି ବଢ଼ିଆ କଣ୍ଡିସନ୍ ଅଛି ଆଉ ଗାଡ଼ିଟି ପାୱାର ଷ୍ଟେରିଂ ବି ଅଛି। ଗାଡ଼ିର ଇଞ୍ଜିନ୍ ବଢ଼ିଆ, ସାଉଣ୍ଡ ବଢ଼ିଆ ଅଛି, ଇଞ୍ଜିନ୍ ସାଉଣ୍ଡ। ଆପଣ ଆସନ୍ତୁ, ଗାଡ଼ିଟି ଖୋର୍ଦ୍ଧାରେ ଅଛି, କଣ୍ଟାକ୍ଟ କରନ୍ତୁ, ଗାଡ଼ିଟି ନିଅନ୍ତୁ। ଆଉ ମାତ୍ର 2,85,000ରୁ 90,000 ଭିତରେ ଗାଡ଼ିଟି ପ୍ରାଇସ୍ ରଖାହେଇଛି। ସେଥିରେ ବି ଅଳ୍ପ ବହୁତ ନେଗୋସିଏବଲ୍ ହେବ। ଆପଣ ଆସନ୍ତୁ, ଗାଡ଼ିଟା ନିଅନ୍ତୁ।
Oh, Sunday. Oh, Monday. Oh, Tuesday. Oh, Wednesday. Oh, Thursday. Oh, Friday. Saturday.
ତ ଇଏ ହେଉଛି ସେଇ ବୋଲେରୋ। ଦେଖିପାରୁଥିବେ, ନମ୍ବରଟି ଅଛି OR 02 BK 4636 ଗାଡ଼ିଟି। ଆଉ ଗାଡ଼ିର ଡିଟେଲ୍ ପୁରା ସିଲଭର କଲର୍ରେ ଗାଡ଼ିଟି ଅଛି। ଆଉ ଗାଡ଼ିର ଟାୟାର ଦେଖନ୍ତୁ, ଟାୟାର ବି ବଢ଼ିଆ ଅଛି। ଆଉ ଗାଡ଼ିର ସାଇଡ଼୍ ବି ସ୍କ୍ରାଚ୍ ନାହିଁ କେଉଁଠି କିଛି। ଗାଡ଼ିଟି 9 ସିଟରରେ ଅଛି, ଦେଖିପାରୁଥିବେ। ଦେଖିଲେ ଗାଡ଼ି ଦେଖିଦିଅନ୍ତୁ, ମୁଁ ଗାଡ଼ି ଦେଖେଇ ଦେଉଛି। ଏଇଠି ଗାଡ଼ିରେ ପୁରା ଆଲୟ ହ୍ୱିଲ୍ ପୁରା ଲାଗିକି ଅଛି, ସବୁ ରେଡ଼ି ଅଛି। ଗାଡ଼ିଟି ପ୍ରାଇଭେଟ୍ ନମ୍ବରରେ ଅଛି। ଆଉ ଆପଣ ଚାହିଁଲେ ଆକୁ ପ୍ରାଇଭେଟ୍ ୟୁଜ୍ କରିପାରିବେ, ନାହିଁ ତ ଆପଣ ଆକୁ ନେଇ କମର୍ସିଆଲ୍ ନମ୍ବର ବି କରିପାରିବେ। ଆପଣ ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟର ଆପଣଙ୍କୁ ଦେଖେଇ ଦେଉଛି ମୁଁ। ତ ଇଏ ହେଉଛି ଗାଡ଼ିର ଭିତର ଦୃଶ୍ୟ, ଦେଖିପାରୁଥିବେ। ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ପୁରା ଲାଗିକି ଇନଷ୍ଟଲ୍ ହେଇକି ଅଛି, ଦେଖିପାରୁଥିବେ। ଦେଖି ଚଢ଼େଇକି ଦେଖେଇ ଦେଉଛି। ତ ଇଏ ହେଲା ଗାଡ଼ିର ଏସି, ସବୁ ରେଡ଼ି ଅଛି। ଆପଣ ମୋବାଇଲ ଚାର୍ଜ ବସେଇ ପାରିବେ। ଆଉ ଗାଡ଼ିଟି ରନିଂ କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 1,21,417 ରନିଂ କରିଛି, ଜେନ୍ୟୁନ୍ ରନିଂ। ଏଥିରେ କିଛି ମିଟର ଫିଟର ଟେମ୍ପରିଂ ହେବାର ନାହିଁ। ଆପଣ ଯାହା ଦେଖୁଛନ୍ତି ସେୟା ଗାଡ଼ିଟି ଦେଖିପାରୁଥିବେ। ଗାଡ଼ିର ସିଟ୍ ଫିଟ୍ ଆଉ ଗାଡ଼ିର ଇଏ ଟୁଲ୍ ବକ୍ସରେ ଆପଣ ଅଛି ଏସି। ଆଉ ଗାଡ଼ିଟି ମୁଁ ଆପଣ ପଛ ସେକେଣ୍ଡ ରୋକୁ ଯାଉଛି, ଆପଣ ଦେଖିଦେବେ। ଆପଣ ତ ଫାଷ୍ଟ ଦେଖିଲେ। ଇଏ ହେଲା ଗାଡ଼ିର ଆଗ ସେକ୍ସନ୍। ତ ଇଏ ହେଲା ଗାଡ଼ିର ସେକେଣ୍ଡ ରୋ, ଦେଖିପାରୁଥିବେ। ବଢ଼ିଆ ସିଟ୍ ଫିଟ୍ ପୁରା ରେଡ଼ି ହେଇକି କାମ ହେଇକି ଅଛି। ଆପଣ ସିଟ୍ରେ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସିଟ୍ ପୁରା ରେଡ଼ି ମାର୍କରେ ଅଛି, ସିଟ୍ କାମ ହେଇଯାଇଛି। ଆଉ ରହିଲା ଗାଡ଼ିର ବାକି, ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖିଲେ ଗାଡ଼ିର ଡିଟେଲ୍ସ ସବୁ। ଗାଡ଼ିର ମୁଁ ଦେଖେଇଲି ଆଗ ପଛ ଯାହା ଥିଲା। ଆଉ ଗାଡ଼ିଟି 2011 ମସିହା ରେଜିଷ୍ଟ୍ରେସନ୍ ଅଛି। 2026 ଯାଏଁ ଗାଡ଼ିର ଟ୍ୟାକ୍ସ ଭ୍ୟାଲିଡ଼ ଅଛି, ଫିଟନେସ୍ ଭ୍ୟାଲିଡ଼ ଅଛି। ଇନ୍ସୁରାନ୍ସ ମାର୍ଚ୍ଚ, ସରି, ଏପ୍ରିଲ 22, 2022 ଯାଏଁ ଅଛି, ଭ୍ୟାଲିଡ଼ ଅଛି। ଆପଣ ଗାଡ଼ି କାଗଜପତ୍ର ଯେହେତୁ ଅପଡ଼େଟ୍ ଅଛି, ଆପଣ ଓନରସିପ୍ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଯିବ। ଆଉ ଗାଡ଼ିର ଓନରସିପ୍ ପ୍ରାୟ ସେ ଫାଷ୍ଟ କିମ୍ବା ସେକେଣ୍ଡ ଓନରରେ ଗାଡ଼ିଟି ଅଛି। ଆଉ ଯଦି ଆପଣ ଭିତରୁ କୌଣସି ଭାଇ ଆମର ଇଣ୍ଟରେଷ୍ଟେଡ଼ ଥିବେ ବୋଲେରୋଟି ନେବା ପାଇଁ, ତ ଏଇଟା ତ ଫାଇନାନ୍ସ ହେଇପାରିବନି, ଯେହେତୁ 2011 ମସିହା ମଡ଼େଲ୍ ଅଛି। କେବଳ କ୍ୟାସ୍ରେ ହେଇପାରିବ। ଗାଡ଼ିର ପ୍ରାଇସ୍ କେବଳ ରଖାହେଇଛି 2,95,000। ଆଉ ସେଥିରୁ ଅଳ୍ପ ବହୁତ କିଛି ନେଗୋସିଏବଲ୍ ହେଇପାରିବ। ଆଉ ଯଦି ନେବେ ତ ସ୍କ୍ରିନ୍ରେ ନମ୍ବର ମୁଁ ଫ୍ଲାସ୍ କରିଦେଉଛି ମୋର, ଆପଣ କଣ୍ଟାକ୍ଟ କରିପାରିବେ, ଆସିକି ନେଇପାରିବେ। ତ ରହୁଛୁ, ନମସ୍କାର।